କଂଗ୍ରେସ ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ କରିବା ପାଇଁ ମନା କରିଦେଇଛନ୍ତି ବିଧାୟକମାନେ। ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ସେମାନେ ମନା କରିଛନ୍ତି, କଂଗ୍ରେସର ଯେଉଁ ପର୍ଯ୍ୟବେକ୍ଷକ ଯାଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ନାହିଁ ବୋଲି ସେମାନେ କହିଛନ୍ତି। ସଚିନ ପାଇଲଟଙ୍କ ଗୋଷ୍ଠୀରୁ କାହାକୁ ମୁଖ୍ୟମନ୍ତ୍ରୀ ପଦବୀ ଦେବା ପାଇଁ ହିଁ ନ ଦେବା ପାଇଁ ଦାବି କରାଯାଉଛି। ଆଉ ରଦ୍ଦ ହୋଇଛି କଂଗ୍ରେସ ବିଧାୟକ ଦଳ ବୈଠକ। ପୁଣି ଥରେ କହି ରଖୁଛୁ, କଂଗ୍ରେସ ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ କରିବା ପାଇଁ ମନା କଲେ ବିଧାୟକ। ସଚିନ ପାଇଲଟଙ୍କ ଗୋଷ୍ଠୀରୁ କାହାକୁ ମୁଖ୍ୟମନ୍ତ୍ରୀ ପଦବୀ ନ ଦେବା ପାଇଁ ସେମାନେ ଅଡ଼ି ବସିଛନ୍ତି। ଏପଟେ ବିଧାୟକ ଦଳର ଯେଉଁ ବୈଠକ ଥିଲା କଂଗ୍ରେସର, ତା ମଧ୍ୟ ରଦ୍ଦ ହୋଇଛି। ଦୁଇ ପର୍ଯ୍ୟବେକ୍ଷକ ବାଧ୍ୟ ହୋଇ ଦିଲ୍ଲୀ ଫେରିଯାଇଥିବା କଥା କୁହାଯାଉଛି। ଦିଲ୍ଲୀ ଫେରିବା ପୂର୍ବରୁ ଅଶୋକ ଗେହଲଟଙ୍କୁ ଫୋନ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ହାତ ଟେକି ଦେଇଛନ୍ତି ଯେ ବିଧାୟକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ତାଙ୍କର ନିୟନ୍ତ୍ରଣ ନାହିଁ ବୋଲି କହିଛନ୍ତି। ଆଉ ହାଇକମାଣ୍ଡଙ୍କ ନିଷ୍ପତ୍ତି ଏପଟେ କଂଗ୍ରେସର ନେତାମାନଙ୍କୁ ଜଣାଯାଇଛି। ଆଉ ରାଜସ୍ଥାନରେ ଯାହା ଚାଲିଛି ସେ ସମ୍ପର୍କରେ ମଧ୍ୟ ହାଇକମାଣ୍ଡଙ୍କୁ ଜଣାଇଛନ୍ତି ପର୍ଯ୍ୟବେକ୍ଷକମାନେ। ରାଜସ୍ଥାନ କଂଗ୍ରେସରେ ଗେହଲଟଙ୍କ ସପକ୍ଷରେ ଏବେ 102 ବିଧାୟକ ଅଛନ୍ତି। ସଚିନଙ୍କ ସମର୍ଥନରେ ମାତ୍ର 15 ଜଣ ବିଧାୟକ ଥିବା ଜଣାପଡ଼ୁଛି। ରାଜସ୍ଥାନ କଂଗ୍ରେସରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କଂଗ୍ରେସକୁ ଜାତୀୟ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀ ନିଜେ ସଭାପତି ହେବା ଦୌଡ଼ରୁ ଓହରି ଯାଉଛନ୍ତି। ଯେହେତୁ ବିପକ୍ଷ ଦଳ, ବିଶେଷ କରି ବିଜେପି ସବୁବେଳେ ପାରିବାରିକ ରାଜନୀତି କଥା କହି ଆସିଛି, ତେଣୁ ଏ ଆକ୍ଷେପରୁ ଦଳକୁ ବଞ୍ଚାଇବା ପାଇଁ ଗାନ୍ଧୀ ନେହେରୁ ପରିବାର ବାହାରେ କାହାକୁ ସଭାପତି କରିବା ପାଇଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ଆଉ ଏ ଆଧାରରେ ଅଶୋକ ଗେହଲଟ, ଶଶି ଥରୁର ପ୍ରମୁଖ ନେତା ଆଗକୁ ଆସିଛନ୍ତି। ନିର୍ବାଚନ ହେବ ଅଧ୍ୟକ୍ଷ ପଦ ପାଇଁ, ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ଗୋଟିଏ କେଁ ଆସୁଛି ଯେ ଦଳରେ ଏକ ନେତା ଏକ ପଦବୀ ଏ ନୀତି ବଳବତ୍ତର ରହିଛି। ଅଶୋକ ଗେହଲଟ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ରାଜସ୍ଥାନର, ସେତେବେଳେ ସେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି, ତାହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପଡ଼ିବ। ସେ ଆଧାରରେ ସଚିନ ପାଇଲଟ ଗୋଷ୍ଠୀ ସକ୍ରିୟ ଅଛନ୍ତି। ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଜେ ସଚିନ ରାହୁଲଙ୍କ ସହିତ କଥା ହେଇଛନ୍ତି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଇଥିଲେ ପୂର୍ବରୁ। ତାପରେ କିନ୍ତୁ ଏ ଘଟଣାକୁ ନେଇ ରାଜସ୍ଥାନ କଂଗ୍ରେସରେ ଗୋଟିଏ ପ୍ରକାର ବିଦ୍ରୋହ ଆରମ୍ଭ ହୋଇଯାଇଛି। ସେମାନଙ୍କର କହିବା କଥା ଯେ ପୂର୍ବରୁ 2019-20ରେ ଦଳକୁ ଭାଙ୍ଗିବା ପାଇଁ ସଚିନ ପାଇଲଟ ବିଦ୍ରୋହ କରିଥିଲେ, ଉଦ୍ୟମ କରିଥିଲେ, ଆଉ ସେମିତି ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବସା ନଯାଉ। 102 ବିଧାୟକ ଗେହଲଟଙ୍କ ସପକ୍ଷରେ ଅଛନ୍ତି। ସେମାନେ ସଚିନ ପାଇଲଟଙ୍କୁ ନିଜର ନେତା ବା ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଏପଟେ ସଚିନଙ୍କ ସପକ୍ଷରେ ଅଛନ୍ତି ମାତ୍ର 15 ଜଣ ବିଧାୟକ। ତ ଘଡ଼ିକେ ଘୋଡ଼ା ଛୁଟୁଛି ରାଜସ୍ଥାନ ରାଜନୀତିରେ ଆଉ ରାଜସ୍ଥାନ କଂଗ୍ରେସରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରାଯାଉଛି ଜାତୀୟ ସ୍ତରରେ। ଅଶୋକ ଗେହଲଟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ବୋଲି ଜୋରଦାର ଉଦ୍ୟମ ଚାଲିଛି। ଆଉ ତାରି ଭିତରେ ରାଜସ୍ଥାନ କଂଗ୍ରେସରେ ହିଁ ସଙ୍କଟ ଆରମ୍ଭ ହୋଇଗଲାଣି। ଗୋଟିଏ ହିଁ ବଡ଼ ରାଜ୍ୟ ଯେଉଁଠି ଏକାକୀ କଂଗ୍ରେସ ଶାସନ କରୁଛି, ଆଉ ଏଠି ମଧ୍ୟ ଦଳ ଭିତରେ ତୁ ତୁ ମେ ମେ ଆଉ ଗୋଡ଼ ଟଣାଟଣି। କେମିତି ଦେଖୁଛନ୍ତି ଆପଣ ରାଜସ୍ଥାନର ଆଭ୍ୟନ୍ତରୀଣ କନ୍ଦଳ କଂଗ୍ରେସରେ?
ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସ ର ନେତୃତ୍ୱ ନେଇକି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନରେ ବାହାରିଛନ୍ତି, ଠିକ ସେଇ ସମୟରେ ତାଙ୍କ ନିଜ ଦଳରେ ଗୋଟେ ବିଭାଜନର ବଡ ପ୍ରକ୍ରିୟା ଆରମ୍ଭ ହେଇଛି। ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା ବୋଲି କୁହାଯାଇପାରେ। କାରଣ ଗୋଟେ ପଟେ ଅଶୋକ ଗେହଲଟଙ୍କୁ ଦଳର ଅଧ୍ୟକ୍ଷ କରିବା ପାଇଁ ଚାଲିଛି ପ୍ରକ୍ରିୟା ଜୋରଦାର ଚାଲିଥିଲା ବେଳେ ସେଇ ରାଜ୍ୟ ରାଜସ୍ଥାନରେ ବର୍ତ୍ତମାନ ଦଳୀୟ ସଙ୍କଟ ଗୋଟେ ମାନେ ସାଂଘାତିକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ୟାକୁ ନିଶ୍ଚିତ ଭାବରେ ଦଳର ହାଇକମାଣ୍ଡଙ୍କ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇପଡିଛି। ଏବଂ କଂଗ୍ରେସ ଯେଉଁଭଳି ଭାବରେ ମାନେ ନିଜକୁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲା, 2024 ପାଇଁ ବଡ ରଣନୀତି ପ୍ରସ୍ତୁତ କରୁଥିଲା, ସେଇ ସମୟରେ ଦଳର ଆଭ୍ୟନ୍ତରୀଣ ବିବାଦ ଦଳ ପାଇଁ ଗୋଟେ ବଡ ମୁଣ୍ଡ କାରଣ। ଅଶୋକ ଗେହଲଟକୁ ନେଇ ଯୋଉ ପ୍ରକାର କଥା ହେଇଛି, ଆପଣ ଦେଖିବେ ମୂଳରୁ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡିବା ସହିତ ସହମତ ନଥିଲେ ଏବଂ ସେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ସହିତ ଦଳର ଅଧ୍ୟକ୍ଷ ହେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କ ଚାପରେ ପଡିକି ସେ ଯଦିଓ ତାଙ୍କର ବକ୍ତବ୍ୟ ରଖିଥିଲେ ସେ ଛାଡିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ନଥିଲା ଯେ ମୁଖ୍ୟମନ୍ତ୍ରୀ ପଦ ଛାଡିବା ପାଇଁ। ତେଣୁ ଏଇଟା ଜଣାପଡୁଛି ଏଇ ଯୋଉ ବିଦ୍ରୋହ ବର୍ତ୍ତମାନ ରାଜସ୍ଥାନରେ ଚାଲିଛି, ଯୋଉ ପ୍ରକାର 90ରୁ ଅଧିକ ବିଧାୟକ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ବାଚସ୍ପତିଙ୍କୁ, ଆଉ ପଛରେ ଯେ ଅଶୋକ ଗେହଲଟଙ୍କର ଭୂମିକା ନାହିଁ ସେ କଥା କୁହାଯାଇ ନପାରେ। ତେଣୁ ଦଳ ଏଇଭଳି ପରିସ୍ଥିତିରେ ଅଶୋକ ଗେହଲଟକୁ ପ୍ରମୋଟ କରିକି ଦଳ ସର୍ବଭାରତୀୟ ସଂଗଠନର ଯୋଉ ନେତୃତ୍ୱ ଦେବାକୁ ଚାହୁଁଛି, ସେଇଟା ବି କେତେ ଦୂର ଠିକ ହେବ ତା ସମ୍ପର୍କରେ ମଧ୍ୟ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଚିନ୍ତା କରିବା ଦରକାର। କାରଣ ଇଏ ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ ଝଟକା, କଂଗ୍ରେସ ପାଇଁ ଅଡୁଆ ବଢେଇ ଦେଇଛି। ଗୋଟିଏ ରାଜ୍ୟ ଯୋଉଠିକି ବର୍ତ୍ତମାନ ରାଜସ୍ଥାନ ହଉଛି ତାଙ୍କର ଏକମାତ୍ର ଭରସା ଥିବା ରାଜ୍ୟ, ଆଉ ସେଇ ରାଜ୍ୟରେ ଯଦି ଏଭଳି ବିଦ୍ରୋହ ଚାଲେ ଏବଂ ବିଧାୟକ ମାନେ ସିଧାସଳଖ ସେମାନେ କହୁଛନ୍ତି ଯାହା ନିଷ୍ପତ୍ତି ନିଆଯିବ, ଯୋଉମାନେ ଅଶୋକ ଗେହଲଟଙ୍କ ସମର୍ଥକ 90ରୁ ଉର୍ଦ୍ଧ୍ୱ ବିଧାୟକ, ସେମାନେ ସିଧାସଳଖ କହୁଛନ୍ତି ଯେ କେନ୍ଦ୍ରୀୟ ସ୍ତରରୁ ନିଷ୍ପତ୍ତି ନିଆଯିବ ନାହିଁ ଏଠି ନେତୃତ୍ୱ ସମ୍ପର୍କରେ, ନିଷ୍ପତ୍ତି ଯଦି ନିଆଯିବ ତାହେଲେ ଦଳୀୟ ବିଧାୟକ ମାନଙ୍କୁ ପଚାରିକି ନିଷ୍ପତ୍ତି ନିଆଯିବ। ତେଣୁ ଇଏ ଗୋଟେ ବଡ ବିଦ୍ରୋହ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।